ନୂଆ ବହି ଛପା ପାଇଁ ପ୍ରସ୍ତୁତି ଆରମ୍ଭ। ଏସ୍ସିଇଆରଟି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଓସେପା ନିର୍ଦ୍ଦେଶକଙ୍କ ବଡ଼ ବୈଠକ। ତ୍ରୁଟି ଥିବା ବହିକୁ ନେଇ ତର୍ଜମା, ବିଭିନ୍ନ ପୁସ୍ତକ ମଗାଇ ଆଲୋଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟରେ 5ଟି ସ୍ଥାନରେ 24 ଘଣ୍ଟାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। କନ୍ଧମାଳ ଜିଲ୍ଲାରେ 2 ଦିନ ସ୍କୁଲ ଛୁଟି। ମାଲକାନଗିରିରେ ଲଗାଣ ବର୍ଷାରେ ସ୍ଥିତି ବେହାଲ। ଧସିଲା ମାଟି, ଖସିଲା ପଥର, ରାସ୍ତା ଉପରେ ଗଛ ଉପୁଡ଼ି ଯାତାୟାତ ସମ୍ପୂର୍ଣ୍ଣ ଠପ୍। କଟକ ଜିଲ୍ଲା ଭୁଆଶୁଣିଗଡ଼ାରେ ଦବିଲା ନବନିର୍ମିତ 6 ଲେନ୍ ରାସ୍ତା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ମୋବାଇଲ ପାଇଁ ବିଷ ପିଇ ଜୀବନ ହାରିଲେ 15 ବର୍ଷୀୟା ନାବାଳିକା। ଉଦଳା ବ୍ରହ୍ମପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମା ଓ ମାମୁଁ ମୋବାଇଲ ଛଡ଼ାଇ ଭାଙ୍ଗିଦେବାରୁ ନାବାଳିକାଙ୍କ ଚରମ ନିଷ୍ପତ୍ତି। ରେଢ଼ାଖୋଲ ଜେଲ୍ ୱାର୍ଡରଙ୍କ ଅପରାଧୀଙ୍କ ସହ ପାର୍ଟିକୁ ନେଇ ଜେଲ୍ ଡିଆଇଜି ଓ ଏସ୍ପିଙ୍କ ପ୍ରତିକ୍ରିୟା। କହିଲେ, ଘଟଣା ସମ୍ପର୍କରେ ଚାଲିଛି ଅନୁଧ୍ୟାନ, ଯାଞ୍ଚ କରାଯାଇ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅପରାଧୀଙ୍କ ସହ ଜେଲ୍ କର୍ମଚାରୀ ସମ୍ପର୍କ ରଖିବା ନିଷିଦ୍ଧ। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା, 2 ଦିନିଆ ରିମାଣ୍ଡରେ ଦୁଇ ଅଭିଯୁକ୍ତ। ସରୋଜ ପଣ୍ଡା ଓ ରଞ୍ଜନ ମଲ୍ଲିକଙ୍କୁ ରିମାଣ୍ଡରେ ପଠାଇଲେ ଏଡିଜେ 1 ରୁରାଲ। ଉଭୟଙ୍କୁ ଗୁଜରାଟରୁ ଗିରଫ କରିବା ସହ ଏନକାଉଣ୍ଟର କରିଥିଲା ପୋଲିସ। ସୁସ୍ଥ ହେବା ପରେ ରିମାଣ୍ଡ ଆବେଦନ। ରାଜ୍ୟରେ ଖଣି କ୍ଷେତ୍ରରେ ବଡ଼ ବିଦେଶ ପୁଞ୍ଜିନିବେଶ। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ସହ ଓଡ଼ିଶା ସରକାରଙ୍କ 1,01,000 କୋଟିର ଏମ୍ଓୟୁ ସ୍ୱାକ୍ଷରିତ। 53,000 ନୂତନ ନିଯୁକ୍ତି ସୃଷ୍ଟି ହେବା ସମ୍ଭାବନା। ଏବଂ ଆସନ୍ତା 18ରେ ଶ୍ରୀମନ୍ଦିରର ବୈଷୟିକ ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନ ସହ ମିଳିତ ଯାଞ୍ଚ କରିବ ଏସ୍ଆଇ। ଏସ୍ଆଇ ପୁରୀ ସର୍କଲକୁ ପୂର୍ତ୍ତ ବିଭାଗ ପକ୍ଷରୁ ଚିଠି। ଗର୍ଭଗୃହ, ଜଗମୋହନ ଓ ନାଟମଣ୍ଡପ ଭିତରେ କରାଯିବ ଯାଞ୍ଚ।